କାଠରେ ତିଆରି ଅସ୍ଥାୟୀ ପୋଲ ପାଲଟିଛି ଲାଇଫ୍ ଲାଇନ୍। ପ୍ରତିଦିନ ଏମିତି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ବ୍ଲକ ତୁଡ଼ିବାଜୁ ପଞ୍ଚାୟତର। ସଦର ମହକୁମାର ଅତି ନିକଟରେ ଥିଲେ ବି ପଞ୍ଚାୟତକୁ ଏପର୍ଯ୍ୟନ୍ତ ପୋଲଟିଏ ନିର୍ମାଣ ହୋଇପାରିନି। ଫଳରେ ପ୍ରାୟ 25 ଖଣ୍ଡ ଗାଁ ଏହି କାଠ ପୋଲ ଉପରେ ନିର୍ଭରଶୀଳ। ରୋଗୀ ହୁଅନ୍ତୁ କି ବୃଦ୍ଧ ଅବା ଛାତ୍ରଛାତ୍ରୀ, ବିପଜ୍ଜନକ ଅବସ୍ଥାରେ ନଦୀ ପାର ହୁଅନ୍ତି ସମସ୍ତେ। ସାଲୁଙ୍କି ନଦୀ ଉପରେ ପୋଲ ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କୁ ଜଣାଇଛନ୍ତି, ହେଲେ କେହି ଶୁଣିନଥିବା କହିଛନ୍ତି ଗ୍ରାମବାସୀ।
ବହୁତ କାଠ ପୋଲରେ ଅସୁବିଧା ହେଉଛି। କେତେ ଲୋକ ଦୁଃଖ ପଡ଼ିଲେ ମଧ୍ୟ ସେ ଉପର ବାଟ ବୁଲିକରି ଯିବାର ବାଟରେ ବି ମରିଯାଉଛନ୍ତି, ଆଉ ଡାକ୍ତରଖାନାକୁ ପହଞ୍ଚୁନାହାନ୍ତି। ଆମେ ଯେତେ ଭତ୍ତା ନେଇଯାଉଛୁ, ବର୍ଷା ଦିନେ ହେଲେ ନଦୀରେ ଅସୁବିଧା ହେଉଛି। ପିଲାମାନେ ଗୋଟେ ଏକ ସଙ୍ଘ କରି କରି ସମସ୍ତେ କାଠ ପୋଲ ତିଆରୁଛନ୍ତି ବୋଲି ସେ କାଠ ପୋଲରେ ମଧ୍ୟ ନଦୀ ବର୍ଷା ଦିନରେ ରହୁନାହିଁ, ଭାସି ଯାଉଛି।
ପେସେଣ୍ଟ ନେବାକୁ ବି ବହୁତ ଅସୁବିଧା ହେଉଛି। ଡେଲିଭରି ମାଆମାନଙ୍କୁ ଯିବା ପାଇଁ ଏପଟେ ପଣସପତ୍ର ବାଟେ ଗଲାବେଳକୁ 15 କିଲୋମିଟର। ସେଥିପାଇଁ କାହାର ତ ବାଟରେ ଛୁଆ ଜନ୍ମ ହେଇଯାଉଛି, ତ କାହାର ମେଡ଼ିକାଲ ପହଞ୍ଚୁନାହାନ୍ତି। ତେଣୁ ପାଇଁ ସେଇଟା ବହୁତ ଅସୁବିଧା ହେଉଛି। ଆଉ ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ବି ବହୁତ ଅସୁବିଧା ହେଉଛନ୍ତି।
ଲୋକେ ପ୍ରତିବର୍ଷ ନିଜ ଉଦ୍ୟମରେ କାଠପୋଲ ନିର୍ମାଣ କରନ୍ତି, ହେଲେ ବର୍ଷା ଦିନେ କାଠପୋଲ ଭାସି ଯାଉଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି ଏହି ଅଞ୍ଚଳବାସୀ। ଏମିତି ସ୍ଥିତିରେ 15 କିଲୋମିଟର ବୁଲି ଫୁଲବାଣୀ ଯାଆସ କରନ୍ତି। ଖୁବ୍ ଶୀଘ୍ର ପୋଲ ନିର୍ମାଣ ନହେଲେ ଏଥର ଭୋଟ ବର୍ଜନ କରିବାକୁ ଜିଲ୍ଲାପାଳଙ୍କୁ ଭେଟି ରୋକଠୋକ ଶୁଣାଇଛନ୍ତି ସରପଞ୍ଚ ଓ ଗ୍ରାମବାସୀ।
ଏମ୍ପିକୁ ଜାଣିଛୁ, ଏମ୍ଏଲ୍ଏ ଯେତେ ପ୍ରତିନିଧି ଆସୁଛନ୍ତି, ବିଧାୟକମାନେ ସବୁ ବିଧାୟକ ମଧ୍ୟ ସେ ଜଣା ହେଇଛନ୍ତି, ତଥାପି କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଆଗାମୀ ଦିନରେ ଯଦି ସରକାର କୌଣସି ପ୍ରକାର ପଦକ୍ଷେପ ନିଅନ୍ତି ନ ନିଅନ୍ତି, ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯେହେତୁ ଜିଲ୍ଲାପାଳଙ୍କୁ ଆଜି ଜଣେଇଛୁ, ଆଗାମୀ ଦିନରେ ନିଶ୍ଚିତ ରୂପେ ଭୋଟ ବର୍ଜନ କରିବୁ।
ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ନେଇ ଜିଲ୍ଲା ପ୍ରଶାସନ ସ୍ତରରେ କ'ଣ ଉଦ୍ୟମ କରାଯାଉଛି, ସେ ନେଇ ଆମେ କନ୍ଧମାଳ ଜିଲ୍ଲାପାଳ ଏବଂ PDDRDOଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।